ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱରରେ ବେଧଡ଼କ ଚାଲିଛି ନିଶା କାରବାର। ଲୁଣିଆ ଯୋଡ଼ି ବ୍ରିଜ୍ ନିକଟରେ ଚଢ଼ାଉ, 300 ଗ୍ରାମ ବ୍ରାଉନ୍ ସୁଗାର ଜବତ, 3 ଗିରଫ। ମାଲେସିଆ ଜାହାଜ ଜିନ୍ ହୁଆ ଉଦ୍ଧାର କାମ ଜାରି, 15 ଜଣିଆ ଟିମ୍ ନାକେଦମ। ସିଙ୍ଗାପୁରରୁ ଆସିଥିବା ଜାହାଜ ଏମ୍ଭିଭି ଚିତା ବିଫଳ। ଗଞ୍ଜାମରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଆହତ, ମାଉଜର ଗୁଳି, ବାଇକ୍ ଜବତ। କେଉଁଝରର ରଇଡ଼ା ପଞ୍ଚାୟତରେ ମଣିଷ ଘୁଷୁରୀ ଏକାକାର। ଗୋଟିଏ ଜାଗାରୁ ପାଣି ପିଉଛନ୍ତି ମଣିଷ ପଶୁ, ପ୍ରଶାସନର ନାହିଁ ନଜର। 60 ବର୍ଷରେ ପାଦ ଦେଲା ଦୂରଦର୍ଶନ, ସର୍ବସାଧାରଣଙ୍କ ପାଇଁ ସାର୍ବଜନିକ କରାଗଲା ବିଭିନ୍ନ ସ୍ମୃତି, ସବୁ କ୍ଷେତ୍ରରେ ଛାଡ଼ିଛି ଅଭୁଲା ଛାପ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। 150 ଫୁଟ ଉଚ୍ଚର ପାହାଡ଼ ଉପରେ ଘର ନିର୍ମାଣ କରି ରହୁଛନ୍ତି ସାଧୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଦୁନିଆରେ ଏଭଳି କିଛି ଅଜବ ସ୍ଥାନ ରହିଛି ଯେଉଁଠାକୁ ସାଧାରଣ ଲୋକେ ଯିବା ପାଇଁ ଡରୁଛନ୍ତି। କିନ୍ତୁ ଜର୍ଜିଆର ଜଣେ ସାଧୁ ଏଭଳି ଏକ ଅଜବ ସ୍ଥାନରେ ନିଜର ଆଶ୍ରୟସ୍ଥଳୀ ରୂପେ ବାଛିଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସାଧୁ ଜଣକ 150 ଫୁଟର ପାହାଡ଼ ଉପରେ ଘର ତିଆରି କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଏହା କି ସେଠାରେ ସେ ଏକାକୀ ରହୁଛନ୍ତି। ଏହି ସାଧୁଙ୍କର ନାମ ଫ୍ରାଙ୍କଲିନ୍ ଜେମ୍। ଏଠାରେ ସେ ଦୀର୍ଘ 30 ବର୍ଷ ହେଲା ରହି ଆସୁଛନ୍ତି। ତାଙ୍କର ପ୍ରଗାଢ଼ ବିଶ୍ୱାସ କି ସେ ଏହାଦ୍ୱାରା ଈଶ୍ୱରଙ୍କ ନିକଟତର ହୋଇପାରିବେ। ତେବେ ଏହି ବାବା ଦିନରେ ଥରୁଟିଏ ତଳକୁ ଆସନ୍ତି। ତଳକୁ ଓହ୍ଲାଇବା ପାଇଁ 151 ଫୁଟର ଏକ ସିଡ଼ି ନିର୍ମାଣ କରାଯାଇଛି। ସିଡ଼ି ସାହାଯ୍ୟରେ ତଳକୁ ଓହ୍ଲାଇବାକୁ ପାଖାପାଖି 30 ମିନିଟ୍ ସମୟ ଲାଗିଥାଏ। ସାଧୁ ବାବା ରହୁଥିବା ପାହାଡ଼ କାଶ୍ୟପ ପିଲା ନାମରେ ପରିଚିତ। ସେଠାରେ ସନ୍ଧ୍ୟା ସମୟରେ ବହୁ ଜନସାଧାରଣଙ୍କର ଜନସମାଗମ ହୋଇଥାଏ। ଚାଲିଛି ନିଶା କାରବାର। ନିଶା ବେପାରୀମାନେ ବେଧଡ଼କ ଭାବେ ମେଲାଇଛନ୍ତି ନିଜର ବେପାର। ବାଲେଶ୍ୱର ଜିଲ୍ଲାରେ ନିଶା କାରବାର ବ୍ୟାପିବାରେ ଲାଗିଛି। ଆଜି ସହଦେବଖୁଣ୍ଟା ପୋଲିସ 3 ଜଣ ବ୍ରାଉନ୍ ସୁଗାର ଚାଲାଣକାରୀଙ୍କୁ ଗିରଫ କରିବା ସହ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଲୁଣିଆଯୋଡ଼ି ବ୍ରିଜ ମୁକ୍ତେଶ୍ୱର ଦ୍ୱାର ନିକଟରେ ଥିବା ବ୍ରାଉନ୍ ସୁଗାର ଚାଲାଣକାରୀଙ୍କୁ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 30 ଲକ୍ଷ ଠାରୁ ଅଧିକ ହେବ ବୋଲି ସୂଚନା ମିଳିଛି ଏବଂ ଗିରଫ ହୋଇଥିବା ବେପାରୀଙ୍କଠାରୁ 9,44,000 ଟଙ୍କା ଜବତ କରିଛି। ରାଜହଂସରେ ବାଟବଣା ହୋଇଥିବା ମାଲେସିଆ ଜାହାଜ ଜିନହୁଆ କାର୍ଗୋ ସିପ୍ ଉଦ୍ଧାର ପାଇଁ ନାକେଦମ ହେବାକୁ ପଡ଼ିଛି। ସବୁ ଚେଷ୍ଟା ସତ୍ତ୍ୱେ ଉଦ୍ଧାର କାମ ଆଗେଇ ପାରୁନାହିଁ। ଉଦ୍ଧାର ପାଇଁ ସିଙ୍ଗାପୁରରୁ ଆସିଥିବା ଶକ୍ତିଶାଳୀ ଜାହାଜ ଏମ୍ଭି ଚିତା ମଧ୍ୟ ବିଫଳ ହୋଇଛି। ଉଦ୍ଧାର କାମ ଜାରି ରହିଥିବା ବେଳେ ଜିନହୁଆ ବାଲିଠାରୁ ଉଠାଇ ଯାଇପାରୁନାହିଁ। ଜାହାଜ ଉଦ୍ଧାର ପାଇଁ ମାଲେସିଆର 15 ଜଣିଆ ଟିମ୍ ନିୟୋଜିତ ଅଛନ୍ତି। ସମୁଦ୍ରର ଜୁଆର ହେତୁ ବାଲିରେ ଫସି ରହିଥିବା ଜାହାଜ ଉଦ୍ଧାର କରିବାରେ ସମସ୍ୟା ଉପୁଜୁଛି। ପଣ୍ୟଦ୍ରବ୍ୟ ନେଇ ବାଂଲାଦେଶ ଯାଇଥିବା ମାଲେସିଆ ଜାହାଜ ଜିନହୁଆ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପରେ ଘୂର୍ଣ୍ଣିଝଡ଼ ଯୋଗୁଁ ଏହା ପୁରୀ କୃଷ୍ଣପ୍ରସାଦ ବ୍ଲକ ରାଜହଂସ ମୁହାଣରେ ଲାଗିଥିଲା। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହେରଫେର ମାମଲାରେ ଆସିଛି ନୂଆ ମୋଡ଼। ଜିଲ୍ଲାପାଳଙ୍କ ଆକାଉଣ୍ଟକୁ ଫେରି ଆସିଛି 60 ଲକ୍ଷ ଟଙ୍କା। ସୂଚନା ଅନୁସାରେ 2017ରୁ 18ରେ ତତ୍କାଳୀନ ଜିଲ୍ଲାପାଳଙ୍କ ଦସ୍ତଖତ ଜାଲ କରାଯାଇ 60 ଲକ୍ଷ ଟଙ୍କା ନଗଦ ଉଠାଯାଇଥିଲା। ଏକ ଘରୋଇ କମ୍ପାନୀ ତାର ସିଏସ୍ଆର୍ ପାଇଁ ଏହି ଟଙ୍କା ଜମା କରିଥିଲା। ଅଭିଯୋଗ ଅନୁସାରେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ ଜାଲ ଦସ୍ତଖତ କରି ଟଙ୍କା ଉଠାଇଥିଲେ। ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କରେ ହୋଇଥିଲା ଏହି ଜାଲିଆତି। ବ୍ୟାଙ୍କରୁ ସେହି ଟଙ୍କା ଉଠାଇବା ପରେ ସେ ଚାକିରି ଛାଡ଼ି ଦେଇଥିଲେ। 2017ରୁ 18 ମସିହାରେ ଶ୍ରୀ ଦାସ କିନ୍ତୁ 8ଟି ଜାଲ ଚେକ୍ ଜରିଆରେ 60 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ପରେ ସେ ଭୁବନେଶ୍ୱର ଏଚ୍ଡିଏଫ୍ସି ବ୍ୟାଙ୍କରେ ଯୋଗ ଦେଇଥିଲେ। ସକ୍ରିୟ ହୋଇଉଠିଛି ଗଞ୍ଜାମ ପୋଲିସ। 24 ଘଣ୍ଟା ମଧ୍ୟରେ ପୋଲିସ ଏନକାଉଣ୍ଟରରେ ପ୍ରମୋଦ ବାରିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗଞ୍ଜାମ ବ୍ଲକର ପାଲରକୃଷ୍ଣ ପ୍ରସାଦ ରୋଡରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ଏକ ମାମଲାରେ ପୋଲିସ ପ୍ରମୋଦକୁ ଖୋଜିବାକୁ ଯାଇଥିଲେ। ସେଠାରେ ପ୍ରମୋଦ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ପୋଲିସର ପାଲଟା ଗୁଳିଚାଳନା ଫଳରେ ସେ ଆହତ ହୋଇଥିଲେ। ପ୍ରମୋଦ ପାଖରୁ ଗୋଟିଏ ମାଉଜର ଗୁଳି, ବାଇକ୍ ଜବତ କରିଥିଲା ପୋଲିସ। ତେବେ ପ୍ରମୋଦର ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦ ନାଁରେ ଏକାଧିକ ମାମଲା ରହିଥିବାର ଜଣାପଡ଼ିଛି। କଥାରେ ଅଛି, ଜଳ ହିଁ ଜୀବନ। ସକାଳୁ ମୁହଁ ଧୋଇବା ଠାରୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଜଳର ଆବଶ୍ୟକତା ରହିଛି। ସ୍ୱଚ୍ଛ ଜଳ ବ୍ୟବହାର କଲେ ଆମ ସ୍ୱାସ୍ଥ୍ୟ ସତେଜ ରହିଥାଏ। ସେଥିପାଇଁ ତ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି କଥାକୁ ଆମେ ସଭିଏଁ ଜାଣିଛେ ଆଉ ବୁଝିଛେ ମଧ୍ୟ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଉଛୁ ଯେଉଁଠାରେ ମଣିଷ ଆଉ ଘୁଷୁରୀ ଏକାକାର ହୋଇଛନ୍ତି।
ଜୀବନ ଅଛି, ଜିଇଁବା ପାଇଁ ସୁବିଧା ନାହିଁ। ପାଣି ପାଇଁ ପ୍ରତିଦିନ ହେଉଛି ସଂଘର୍ଷ। ଯେଉଁଠି ମଣିଷ ସେଇଠି ଘୁଷୁରୀ। ଏ ଦୃଶ୍ୟ ଆଉ କୌଣସି ଅଞ୍ଚଳର ନୁହେଁ, ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାର। ଏଠି ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଭୋକର ଭୂଗୋଳ। ଏଠି ମୁନ୍ଦାଏ ପାଣି ପାଇଁ ମହିଳାମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। ନା ଦେଖିବାକୁ କେହି ଅଛି, ନା ଶୁଣିବାକୁ କେହି। ଗୋଟିଏ ଜାଗାରେ ମଣିଷ ଘୁଷୁରୀ ପାଣି ପିଅନ୍ତି। ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
ତାପରେ ହେଲା ସେଠି ଦଲ ଫଲ ସବୁ ହେଉଛି, କାଚଡ଼ା କାଚଡ଼ା ହେଲେ ବି ଆମେ ଛାକିକରି ପିଉଛୁ। ସେଇଠି ଘୁଷୁରୀ ପୁଣି ତଳେ ଚାଲି ବୁଲା ଚାଲା କରୁଛନ୍ତି, ଖାଉଛନ୍ତି। ଆଉ କାଚଡ଼ା ଏ ସରପଞ୍ଚକୁ କହିଲା ବେଳକୁ ଧ୍ୟାନ ଦେଇତେ ନାହିଁ। ଧ୍ୟାନ ଦେଲେ ଆମେ କିଛିଟା କରିଥିତୁ। ବୋରିଂ ଥାଇକରି ନା ତାକୁ ବ୍ଲିଚିଂ ପାଉଡ଼ର ଦେଉଛି ନା କିଛି କିଛି ନାହିଁ। ପୋଲିସ ସଭାରେ କୁହାହେଇଛି, ଲେଖିକରି ପକା ହେଇଛି, ପାଣି ପାଇଁ, ରାସ୍ତାଘାଟ ପାଇଁ, ଲାଇଟ୍ ପାଇଁ ଧ୍ୟାନ ଦେଇତେ ନାହିଁ, କିଛି ନାହିଁ। ବାର ବାର କହିଲା ବେଳକୁ ଏଇଟା ମୋର ରିକ୍ସ ନାହିଁ, ମୁଁ ଏଟା ଜାଣିନାହିଁ, ମୋର ଇଏରେ କାମ ହେଇନାହିଁ କହୁଛି।
ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଘୁଷୁରୀଟି ଯେଉଁ ପାଣିରେ ଅଛି, ସେଇଠି ଆଣ୍ଠୁଏ ପାଣିରେ ପଶି ଜଣେ ମହିଳା ପାଣି ନେଉଛନ୍ତି। ଆମେ କହୁଛୁ ଯୋଡ଼ା ବ୍ଲକ ରଇଡ଼ା ପଞ୍ଚାୟତର କଥା, ଯେଉଁଠି ଜୀବନ ଅଛି ହେଲେ ଜୀବିକା ଜିଇଁବା ପାଇଁ ସୁବିଧା ନାହିଁ, ଯେଉଁଠିକାର ଲୋକେ ବିକାଶର ବାସ୍ତବ ଚିତ୍ର କ'ଣ ଜାଣିନାହାନ୍ତି, ଯେଉଁଠି ପାଣି ପାଇଁ ନୀତି ସଂଘର୍ଷ କରନ୍ତି ଲୋକେ।
ଆଉ ଏଠି ଆମ ଯିବା ଆସିବା ପାଇଁ ଭଲ ଏତେ ନାହିଁ, ଆଉ ଗାଧୋଇବା ପାଇଁ ବି ସେ ପାଣିରେ ଯେଉଁ ଆମେ ଗାଧୋଉଛୁ। ଆଉ ଘୁଷୁରୀ ଗୁଡ଼ା ଯେଉଁ ଅଛନ୍ତି ସବୁ କାଚଡ଼ା କରିଦେଉଛନ୍ତି ଆଉ ଝାଡ଼ା ପଡ଼ା କରିଦେଉଛନ୍ତି ସେମାନେ। କାଚଡ଼ା ଗାଧୋଇବା ଜାଗା ନାହିଁ।
ସୁନା ନଦୀ କୂଳରେ ଥିବା କ୍ୟାମ୍ପ ହଟିଂରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଅଞ୍ଚଳରେ ଥିବା ଖଣିଟି ଦୀର୍ଘ ଦିନ ହେବ ବନ୍ଦ ହୋଇଯାଇଥିବାରୁ ଏଠାକାର ଲୋକେ ଘୁଷୁରୀ ପାଳି ଜୀବିକା ନିର୍ବାହ କରନ୍ତି। ଏଠାରେ ପାନୀୟ ଜଳ କହିଲେ ନଦୀର ସ୍ରୋତ ହିଁ ଭରସା। ହେଲେ ଘୁଷୁରୀଙ୍କ ଯୋଗୁଁ ଏଠାକାର ଲୋକେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ମାନେ ଯେଉଁ ପ୍ରକାର ବାତାବରଣ ହେଇଛି, ସରକାରର ଆଦୌ ଦୃଷ୍ଟି ନାହିଁ। ଡିଏମ୍ଏଫ୍ର ପଇସାରେ ପ୍ରପର୍ ୟୁଟିଲାଇଜେସନ୍ କରୁନାହାନ୍ତି। ଲୋକମାନେ ବାଧ୍ୟ ହେଉଛନ୍ତି, ପ୍ରାଣୀମାନେ ବି ଦେଖନ୍ତୁ ସେ ଘୁଷୁରୀ ଏକାଠି ପାଣି ପିଇବା ପାଇଁ। ଆଉ ସ୍ୱାଇନ୍ ଫ୍ଲୁର ଲକ୍ଷଣ ଯେଉଁଠି ଘୁଷୁରୀ ସେଠି ନିହାତି ତାର ମାନେ ବ୍ୟାପିବ। ତ ଆଗାମୀ ଦିନରେ ଯେଉଁ ପ୍ରକାର ବାତାବରଣ ଅଛି, ଲୋକ ନିହାତି ସ୍ୱାଇନ୍ ଫ୍ଲୁର ଆକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇବୁ। ବିଧାନସଭା ବସିବାର ଅଛି, ବିଧାନସଭାରେ ମାମଲା କେମିତି ଉଠିବ ତା ଉପରେ ଆମେ ଆମର ଯେଉଁ ବରିଷ୍ଠ ନେତା ଅଛନ୍ତି ଚର୍ଚ୍ଚା କରିବୁ। କିନ୍ତୁ ତା ପୂର୍ବରୁ ମୁଁ ସରକାରଙ୍କୁ ଅବଗତ କରୁଛି ଯେ ଆମେ ଆପଣଙ୍କର ପଇସା ପ୍ରତି ଆମର ଲୋଲୁପ ଦୃଷ୍ଟି ନାହିଁ। ଆପଣ ଯେମିତି ଆମର ଖଣି ପଇସା ଉପରେ ଲୋଲୁପ ଦୃଷ୍ଟି ସଦାବେଳେ ସଦାସର୍ବଦା ଦେଇ ଆସୁଛନ୍ତି, ଆମର ଡିଏମ୍ଏଫ୍ ପଇସା ଅଛି, ଆପଣ ସେଇ ଡିଏମ୍ଏଫ୍ ପଇସାର ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ, ଯାହାଦ୍ୱାରା ଆମର ଏଇ ଅଞ୍ଚଳରେ ଡେଙ୍ଗୁ କିମ୍ବା ସ୍ୱାଇନ୍ ଫ୍ଲୁର କାଲି ମାଡ଼ିଯିବ, ତାର ପ୍ରତିକାର ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ।
ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇନଥିବାରୁ ତଳ ସାହିର ଲୋକେ ନଦୀର ପାଣି ବ୍ୟବହାର କରୁଛନ୍ତି। ଖଣି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତାହା ଏଠାକାର ଲୋକଙ୍କ ଜୀବନ ଧାରଣର ମାନ ସୁଧାରି ନପାରିବା ଦୁର୍ଭାଗ୍ୟଜନକ। ଯୋଡ଼ାରୁ ବିନୟ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ନୂଆଦିଲ୍ଲୀର ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପରିଚାଳନା ନିମନ୍ତେ ଶ୍ରୀ ନୀଳାଚଳ ସେବା ସଂଘର ନିର୍ବାଚନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ବରିଷ୍ଠ ଆଇନଜୀବୀ ଡକ୍ଟର କେଦାରନାଥ ତ୍ରିପାଠୀ ନିର୍ବାଚନ ଅଧିକାରୀ ଭାବେ ଯୋଗଦେଇ ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲାଇଥିଲେ। ପୂର୍ବ ଘୋଷିତ ତାରିଖ ଅନୁଯାୟୀ ସମସ୍ତ ସଦସ୍ୟ ଠିକ୍ ସମୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଗାମୀ 3 ବର୍ଷ ପାଇଁ ଏହି ନୂତନ କମିଟି କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପୂର୍ବରୁ ଘୋଷିତ ଫଳାଫଳ ଅନୁସାରେ ସମସ୍ତେ ନିଜ ନିଜର ଆସନ ବଜାୟ ରଖିପାରିଛନ୍ତି। ଏହା ବ୍ୟତୀତ କାର୍ଯ୍ୟକାରୀ କମିଟିର 16 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ। ଆମର ଜଗନ୍ନାଥ ମନ୍ଦିର ହାଉସଖାସରେ ମାନେ ଆଜି ଯେଉଁ ଇଏ ଅଛି ସବୁ ସେ ଯେଉଁ ଆପଣ କହୁଛନ୍ତି ଯେ ଯେଉଁ ଇଲେକ୍ସନ୍ ପ୍ରୋସେସ୍, ସେ କେବେ ସୁରୁରୁ ହେଇନଥିଲା। ଯେ ସୁରୁରୁ ଦୁର୍ଯ୍ୟୋଧନ ପ୍ରଧାନ ଯିଏ ମୋର ବାପା, ସେ ଏଇଭଳିଆ ନିର୍ଦ୍ୱନ୍ଦ୍ୱରେ ହେଇ ଚାଲିଥିଲା। ତାପରେ ସବୁବେଳ ପାଇଁ କୌଣସି ଅପୋଜିସନ୍ ନଥାଏ, କିଛି ନଥାନ୍ତି। ସୁରୁରୁ ସେଇ ଏଇଭଳିଆ ମନ୍ଦିରଟି ଜଗନ୍ନାଥଙ୍କ ଆଶୀର୍ବାଦ ଗଢ଼ି ଆସିଛି ଆଉ ଏଇଟା ଓଡ଼ିଶାର ଗୌରବ କହିଲେ ଚଳେ।
60 ବର୍ଷରେ ପାଦ ଦେଇଛି ଦୂରଦର୍ଶନ। ଏହି ଅବସରରେ ବିଭିନ୍ନ ସ୍ମୃତିଗୁଡ଼ିକୁ ସାର୍ବଜନିକ କରାଯାଇଛି। ସ୍ୱାଧୀନତା ପରେ ଦୀର୍ଘ ଦିନ ଧରି ଦେଶବାସୀଙ୍କ ମନୋରଞ୍ଜନ ଏକମାତ୍ର ମାଧ୍ୟମ ଥିଲା ଦୂରଦର୍ଶନ। ଏଥିରେ ପ୍ରସାରିତ ହେଉଥିବା ଧାରାବାହିକ କୌତୂହଳ, ମନୋରଞ୍ଜନ ଧର୍ମୀ ଓ ଶିକ୍ଷଣୀୟ ଥିଲା। 1959 ମସିହା ସେପ୍ଟେମ୍ବର 15ରେ ଦୂରଦର୍ଶନରେ ପ୍ରସାରଣ ଆରମ୍ଭ ହୋଇଥିଲା। 90 ଦଶକ ଥିଲା ଦୂରଦର୍ଶନ ପାଇଁ ସ୍ୱର୍ଣ୍ଣୀୟ ଯୁଗ। ଏହି ସମୟରେ ବଢ଼ିଥିବା ପିଲାମାନେ ଦୂରଦର୍ଶନ ସହ ସିଧାସଳଖ ଜଡ଼ିତ ଥିଲେ। ରାମାୟଣ ହେଉ କି ମହାଭାରତ, ବିଶ୍ୱାମିତ୍ର ହେଉ କି ଶକ୍ତିମାନ ଆଜି ବି ଅନେକଙ୍କ ପାଇଁ ଅପସରା। ବ୍ୟୋମକେଶ ବକ୍ସି, ମାଲଗୁଡ଼ି ଡେ, ଅଲିଫ ଲେଲା ପରି ସିରିଏଲ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ରାଜନୀତିରୁ ଖେଳ ଖବର, ପୁଣି ମନୋରଞ୍ଜନ, ସବୁ କ୍ଷେତ୍ରରେ ଦୂରଦର୍ଶନ ଛାଡ଼ିଛି ଅଭୁଲା ଛାପ। ପାକିସ୍ତାନୀ ପପ୍ ଗାୟିକା ଅଜଗର ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଉଥିବାର ଭିଡ଼ିଓ ନିଜ ସାମାଜିକ ଗଣମାଧ୍ୟମ ପେଜରେ ଅପଲୋଡ କରିବା ପରେ ଏହି ଭିଡ଼ିଓଟି କିଛି ଦିନ ପୂର୍ବରୁ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ଭିଡ଼ିଓଟି ଉପସ୍ଥାପନ କରି ଗାୟିକା ଜଣକ ମୋଦିଙ୍କୁ ଧମକ ଦେଇ କହିଛନ୍ତି ଯେ ଗୋଟାଏ କୁମ୍ଭୀର, ଚାରୋଟି ଅଜଗର ଏବଂ ସାପଗୁଡ଼ିକ ହେଉଛି ଭାରତର ପ୍ରଧାନମନ୍ତ୍ରୀ ପାଇଁ ଉପହାର। ଆହୁରି ମଧ୍ୟ କହିଛନ୍ତି, ଆପଣ କାଶ୍ମୀରମାନଙ୍କୁ ହଇରାଣ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ଏସବୁ ସଜ କରି ରଖିଛୁ ବୋଲି କହିଥିଲେ। ଗାୟିକା ରାବି ପିରଜାଦ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ କରିଥିବାରୁ ପଞ୍ଜାବ ବନ୍ୟପ୍ରାଣୀ ସୁରକ୍ଷା ଓ ଉଦ୍ୟାନ ବିଭାଗ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଲେଶ୍ୱରରେ ବେଧଡ଼କ ଚାଲିଛି ନିଶା କାରବାର। ଲୁଣିଆ ଯୋଡ଼ି ବ୍ରିଜ ନିକଟରେ ଚଢ଼ାଉ, 300 ଗ୍ରାମ ବ୍ରାଉନ ସୁଗାର ଜବତ, 3 ଗିରଫ। ମାଲେସିଆ ଜାହାଜ ଜିନ୍ ହୁଆ ଉଦ୍ଧାର କାମ ଜାରି, 15 ଜଣିଆ ଟିମ୍ ନାକେଦମ। ସିଙ୍ଗାପୁରରୁ ଆସିଥିବା ଜାହାଜ ଏମ୍ଭିଭି ଚିତା ବିଫଳ। ଗଞ୍ଜାମରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରମୋଦ ବାରିକ ଆହତ, ମାଉଜର ଗୁଳି, ବାଇକ୍ ଜବତ। କେଉଁଝରର ରଇଡ଼ା ପଞ୍ଚାୟତରେ ମଣିଷ ଘୁଷୁରୀ ଏକାକାର, ଗୋଟିଏ ଜାଗାରୁ ପାଣି ପିଉଛନ୍ତି ମଣିଷ ପଶୁ, ପ୍ରଶାସନର ନାହିଁ ନଜର। 60 ବର୍ଷରେ ପାଦ ଦେଲା ଦୂରଦର୍ଶନ, ସର୍ବସାଧାରଣଙ୍କ ପାଇଁ ସାର୍ବଜନିକ କରାଗଲା ବିଭିନ୍ନ ସ୍ମୃତି, ସବୁ କ୍ଷେତ୍ରରେ ଛାଡ଼ିଛି ଅଭୁଲା ଛାପ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣଙ୍କ ଲୋକଙ୍କ ମଧ୍ୟରେ ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।